ଆଜ୍ଞା ମାନେ ଜୁହାର, ମୁଇଁ ଅରୁଣ ପ୍ରଧାନ। ଆଜି ଆମେ ପୁରା ଅମରପାଲି ଆଜି ପ୍ରୋଗ୍ରାମ ଆସିଥିଲୁ। ବହୁତ ଗୋଟେ ସୁନ୍ଦର ଗାଁଟେ ଆଉ ଠେଙ୍ଗୋ ଡେମ୍ ପାଖେ ଅଛି। ଆଉ ବହୁତ ଦିନ ଆମର ବି ଇଚ୍ଛା ଥିଲା ଇ ଗାଁକେ ଆସବାର୍ ଲାଗି। ବହୁତ ଗୁରୁମାନେ ବି ପ୍ରୋଗ୍ରାମ କରିକି ଯାଇଛନ୍। ବିଶେଷ ଭାବରେ ଇନୁ ଦର୍ଶକମାନଙ୍କର ବି ସମାଗମ ହେସି। ତ ଆଜି ଠିକ୍ ବିଜୟା ଦଶମୀ ଦିନ ପ୍ରୋଗ୍ରାମଟା ରଖିଥିଲେ, ଦଶହରା ଦିନ। ଆମର ପପଙ୍ଗିଆ ଦାଦା ଅଶ୍ୱିନୀ ଦାସ ଅଛୁନ୍, ତାରା ଆମର ବାହାକ ଅଛନ୍ ଆଉ ସମସ୍ତେ ମିଶିକି ଆଜି ମଜା ଲାଗଲା। ଏଇଟା ଗୋଟେ ଆମର ଦୁର୍ଗା ମାଙ୍କର ମନ୍ଦିର। ଆପଣ ଦେଖୁନ୍, ମା ଏଇଟା ଅଛନ୍। ଇନୁ ଆମେ କୀର୍ତ୍ତନ ସାରିକି ଆସିକିରି ଇନ ଗୋଟେ ନଗର ଟାଇପ୍ର କରିକିରି ଇନ ଆଜି ଆମେ ସମାପନ କଲୁ। ଆମର ଗାଁ ଆଜ୍ଞା ମାନେ ଅଛନ୍ ଆଉ ଆମର ସେ ଡବଲିଆ ଆଜ୍ଞାଙ୍କର ତାଙ୍କର ମିତୁଆନ ଏଇଟା। ହଁ, ବୋଲେ ଆଜି ବହୁତ ଖୁସି ଲାଗଲା। ଗାଁର ମାହୋଲଟା ବଢ଼ିଆ ଆଉ ଗୋଟେ ସୁନ୍ଦର ଆମର ଲାଗି ପେଣ୍ଡାଲ ବି ତିଆରି କରିଥିଲେ। ମୁଇଁ ପଛେ ସେ ପେଣ୍ଡାଲଟା ଉଠେଇକି ଦେଖାମି ଆପଣଙ୍କୁ।
ନମସ୍କାର। ଆଉ ନିହାତି ଭାବରେ ଆମର ଲାଗି ଗୋଟେ ଗର୍ବର କଥା। ଆମେ ଅମରପାଲି ଗାଁ ଲୋକମାନେ ଗୋଟେ ଆଶା କରିଥିଲୁ ଯେ ଉଭୟ ଭାଇଙ୍କୁ କେମିତି ପାଇମୁ, ତାରା ଭାଇ, ନରେନ୍ଦ୍ର ଭାଇକୁ କେମିତି ପାଇମୁ ବୋଲି ଆଶା ରଖିଥିଲୁ। ଆଉ ଯାହା ବି ହଉ, ନିହାତି ଭାବରେ ଆଜି ବିଜୟା ଦଶମୀ ଅବସରରେ ମାଙ୍କ ପାଖରେ ପ୍ରାର୍ଥନା କରିବି କି ଉଭୟ ଗାୟକ ବାୟକମାନଙ୍କର ଉତ୍ତରୋତ୍ତର ଭବିଷ୍ୟତ କାମନା ମଙ୍ଗଳମୟ ହଉ, ସେମାନେ ଆହୁରି ସୁନ୍ଦର କଳା ପ୍ରଦର୍ଶନ କରୁ। ତ ନିହାତି ଭାବରେ ଆଜି ଯେନ୍ କଳା ପ୍ରଦର୍ଶନ କଲେ, ଆମେ ଗାଁବାସୀ ବହୁତ ଗର୍ବିତ ଏବଂ ଆଶା ରଖମୁ ସେମାନେ ଆହୁରି ବହୁତ ବଡ଼ ବଡ଼ ଜାଗାରେ ସୁନ୍ଦର କଳା ପ୍ରଦର୍ଶନ କରୁନ୍। କେବଳ ଆମର ପଶ୍ଚିମ ଓଡ଼ିଶା ନୁହେଁ।
ଆମ ରାଜ୍ୟ ନୁହେଁ, ଦେଶରେ ମଧ୍ୟ ସେମାନେ ତାଙ୍କ କଳା ପ୍ରଦର୍ଶନ କରି ନାଁ କରୁନ୍, ଏତିକି ପ୍ରାର୍ଥନା ଆଜି ଆମ ଦୁର୍ଗା ମାଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ବହୁତ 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 ଧନ୍ୟବାଦ ଦେବି। ଧନ୍ୟବାଦ।
ବୋଲ ମା ଦୁର୍ଗା କି
ଜୟ।
ଆପଣ ଜୁମ୍ କରିକି ଦେଖୁନି ଟିକେ, ଦେଖୁନ୍, ସୁନ୍ଦର, ପୁରା ବହୁତ ସୁନ୍ଦର ପରିବେଶ ହେ। ଜାଗାରୁ କେନାଲଟେ ବାହାରିକିରି ଇନ ମାନେ ଚାଷ କାମରେ ଲାଗ୍ସି ବି। ଆଉ ଉପର ଆଡ଼କେ ମୁଇଁ ଯାଉଛେ, ଆପଣଙ୍କୁ ଡ୍ୟାମ୍ର ନଜାରାଟା ଦେଖାମି। କାଲିଆ ପିଲା, ଟିକେ ହାଇ କରିଦେ। ଏଟା ଡ୍ୟାମ୍ର ତଲ ସାଇଡ୍, ଏଇଟା ଉପରେ ତାର ଡ୍ୟାମ୍ର ପାଣି ଅଛି। ଆମର ଚ୍ୟାନେଲରେ ଆମେ ଯେତେ ଜାଗା ବି ନାଚି ଯାଉଛୁ, ନୂଆ ନୂଆ ଜାଗା ମାନେ, ଆମର ଯେତିକି ସବସ୍କ୍ରାଇବର, ଆମର ଦର୍ଶକ ମାନେ ଅଛନ୍, ଯେନ୍ମାନେ କି ମାନେ ଏଇ ଜାଗା ମାନଙ୍କୁ ପହଞ୍ଚି ନା ପାରବାର୍, ତାକୁ ଏଇ ଜାଗାର ଆମେ ଇନଫର୍ମେସନ୍ ମାନେ ଦେଲେ ଭବିଷ୍ୟତରେ ଆପଣମାନେ ଆସିକିରି ଦେଖିପାରିବେ। ଏ ପୁରା ଗୋଟେ ସ୍ପେଶାଲ ପିକନିକ୍ ସ୍ପଟ୍ଟେ। ଆଉ ଆମ ହୀରାକୁଦ ଡ଼୍ୟାମ୍ର ଡ୍ୟାମ୍ ଉପରକେ ଟିକେ ଏଲାଉ ନାଇନ, ଲେକିନ୍ ଇନୁ ଆପଣ ଡ୍ୟାମ୍ ଉପରକେ ଯାଇପାରିବେ, ଦେଖିପାରିବେ। ଏଇଟା ଡ୍ୟାମ୍ର ଉପର ସାଇଡ଼୍, ଆମେ ତଲୁ ପଲେଇ ଆଇଲୁନ। ଆଉ ଆପଣ ଠେଙ୍ଗୋ ଡ୍ୟାମ୍ର ଟିକେ ସୌନ୍ଦର୍ଯ୍ୟ ଟିକେ ଦେଖେଇ ଦଉଛେ। ଦେଖୁନ୍, ପିଲାମାନେ ଆମର ସବୁ ଏଟା ଟିକେ ସଫାସୁତୁରା କାଠି ପତର କରୁଛନ୍। ଆମେ ଆପଣଙ୍କୁ ଟିକେ ଏଇଟା ଦେଖେଇ ଦଉଛେ। ବହୁତ ଡ୍ୟାମ୍ର ଉପର ସାଇଡ଼୍ ବାଟେ ଗାଡ଼ି ମଟର ଯାଏସି। ଆଉ ଏଇଟା ଡ୍ୟାମ୍ର ତଳ ସାଇଡ଼୍। ଏଇଟା ସେ ଆପଣଙ୍କୁ ଆଗ ଦେଖାଲି କେନାଲଟା, ଦେଖୁନ୍, ବହୁତ ତାମାନେ ତଲେ ଅଛି। ଇ ଡ୍ୟାମ୍ଟା ବନବାର୍ ଲାଗି ଯେତେବେଳେ ବନା ହେଇଥିଲା, କହେସନ୍ ଆମର ଇଆଡ଼ର ଲୋକମାନେ ଯେ ମିନିମମ୍ 30-40 ଖଣ୍ଡ ଗାଁ ଇନୁ ମାନେ ଉଚ୍ଛେଦ ହେଇଥିଲେ, 30-40 ଖଣ୍ଡ ଗାଁ ବିସ୍ଥାପିତ ହେଇଥିଲେ, ବୁଡ଼ିଥିଲା ଇନୁ। ଆଉ ଇହାଦେ ବି ମଝା ଆଡ଼େ ଗଛ ମାନଙ୍କର ଖୁଟା ମାନେ ଦିଶୁଛି, ଆଗ ଯେନ୍ ଗାଁ ମାନେ ବସିଥିଲା। ବହୁତ ବଢ଼ିଆ ଜାଗାଟେ, ଆପଣ ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖୁଛି। ଜୁମ୍ କରି ଦେଖୁଛି ନା, ପାହାଡ଼ ମାନେ ବି ଅଛି ଏନୁ। ଦେଖୁନ୍, ବହୁତ ସମୁଦ୍ର ଲହଡ଼ା ମେଲା ମାରିଛି ଇ ଜାଗାଟା। ଇ ଜାଗାରେ ଇ ତାର ତଲନେ ଇ ଜାଗାରେ ଏଇଟା ବନ୍ଧା ହେଇଛି। ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଟିକେ ପାନି ତଲକେ ଟିକେ ଉତରୁଛେ। ବହୁତ ମାନେ ବହୁତ ଗାଢ଼ ଅଛି। ଦେଖୁନ୍, ଏଇଟା ଏଇ ଜାଗାରେ ସେଟା ବନ୍ଧା ହେଇଛି। ଆମର ଗେଟ୍ ମାନେ ଏଇଟା ଆମେ ପୁରା ପାଣି ପାଖକେ ପୁରା ଆଇଛୁ। ଦେଖୁନ୍, ପାଣିଟା ସାଇଡ଼୍ ମାନେ ଆର ସାଇଡ଼୍ରେ ଲୋକମାନେ ଗଧା ଗୁଧି ବି କରୁଛନ୍। ଇ ଜାଗାରେ ଏଇଟା ବନ୍ଧା ହେଇଛି। ବହୁତ ବଢ଼ିଆ ଲାଗୁଛି। ମୁଁ ଗାଧି ଗୁଧା କରି ଆଜି ଯିବାର ପ୍ଲାନ୍ରେ ଅଛୁ। ଠିକ୍ ଅଛି। ଆଉ ଏନ୍ତା ସୁନ୍ଦର ନଜାରା ମାନେ ଆଉ କୀର୍ତ୍ତନ ଭିଡ଼ିଓ ଫିଡ଼ିଓ ଏଇଟା ସବୁ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ଅରୁଣ କୀର୍ତ୍ତନ ଇନବକ୍ସକେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆପଣ କୀର୍ତ୍ତନ ବି ଦେଖାମା ଆଉ କୀର୍ତ୍ତନ ନାଚି ଗଲେ ଆମେ ଯେନ୍ ଜାଗା ମାନେ ନୂଆ ନୂଆ ଜାଗା ମାନେ ଦେଖୁଛୁ, ଆପଣମାନଙ୍କୁ ସେୟାର କରମୁ। ଆଉ ବହୁତ ଦୁରିଆ ଦୁରିଆ ଅଲଗା ଅଲଗା ଜାଗା ମାନେ ନିକେ ଯାଉଛୁ। ଆପଣମାନେ ଆମର ଚ୍ୟାନେଲ୍ ସାଙ୍ଗେ ସବୁବେଳେ ଯୋଡ଼ି ରହୁନ୍। ଦେଖୁନ୍ କେତେ ସୁନ୍ଦର ମାନେ ନଜାରା ହେ। ଠିକ୍ ଅଛି, ରହୁଛେ, ନମସ୍କାର।